ରଜ ଆରମ୍ଭରୁ ଘଟିଛି ଅଘଟଣ। ଘଟଣାଟି ଘଟିଛି ପାରାଦ୍ୱୀପ କୁଜଙ୍ଗ ଅଞ୍ଚଳରୁ। ଜଗନ୍ନାଥପୁର ଶନି ମନ୍ଦିର ନିକଟରେ ଥିବା ମହାନଦୀରେ ବୁଡ଼ି ବାଳିକା ନିଖୋଜ। ଖବର ଅନୁଯାୟୀ, ଜଗନ୍ନାଥପୁରର ଅରବିନ୍ଦ ମଲ୍ଲିକଙ୍କ ଝିଅ ଲୁସି ମଲ୍ଲିକ ନାମକ ବାଳିକା ଜଗନ୍ନାଥପୁର ଶନି ମନ୍ଦିର ନିକଟରେ ଥିବା ମହାନଦୀରେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଗାଧୋଇବା ପାଇଁ ଯାଇଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ମହାନଦୀ କୂଳରେ ଖୋଜାଖୋଜି କରି ଜାରି ରଖିଛନ୍ତି। ଆଜି ହେଉଛି ରଜ। ରଜରେ ନୂଆ ପୋଷାକ, ସଜବାଜ ହେବା ପାଇଁ ସକାଳୁ ସକାଳୁ ନଈ ତୋଟକୁ ଦୌଡ଼ି ଯାଇଥିଲେ ଗାଧୋଇବା ପାଇଁ। କିନ୍ତୁ ଘରେ ରହିଛି ପୋଷାକ, ଟିକିଲି, ସଜବାଜର ପ୍ରତ୍ୟେକ ଜିନିଷ। ହେଲେ ଲୁସି ଆଉ ଫେରି ନାହାନ୍ତି। ଏଭଳି ଘଟଣା ଅଞ୍ଚଳରେ ଏକ ଅନେକ ଆଶଙ୍କା ଭିତରେ ଅନେକ ସନ୍ଦେହ ମଧ୍ୟ ଜାତ କରିଛି। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।